ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବରୀ। ଭାଇ, ବୋର୍ଡ ଏଠି ଯେମିତି ସଲିଡ୍ ହେଇଛି, ଚିକିତ୍ସାଟା ବି ସେମିତି ସଲିଡ୍ ହେଇଥିବ। ଭିତରକୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ। ଏହେ, ଆରେ ଏଠି କ'ଣ କୁକୁର ଶୋଇଛି? ଟିକେ ଏକର ସେକର ହେଇଗଲେ ନାହିଁ ମୁଣ୍ଡରେ 21ଟା ଇଞ୍ଜେକ୍ସନ୍। ହଁ, ନାଇଁ, ସତର୍କ ହେଇ ଭିତରକୁ ପ୍ରବେଶ କରନ୍ତୁ। ଟିକେ ହାଲକେଇକି, ଟିକେ ହାଲକେଇକି। ଆରେ ଦେଖୁଛନ୍ତି ପରା, ଡହଳ କୁକୁର ପଇଁତରା ମରୁଛି। ଆପଣ ନିଶ୍ଚୟ ପଚାରିବେ, ହଇଓ ଭାଇ ବନ୍ଧୁ, ଦିହ ଦେଖିବାକୁ ଆଣିଛ ନା କୁକୁର ଦେଖିବାକୁ ଆଣିଛ? ଏଠି ତ ଡାକ୍ତର ଫାକ୍ତର କେହି ଦିଶୁନାହାନ୍ତି। ରୋଗୀ ଯେତିକି ତା 3 ଡବଲ କୁକୁର। ଏଟା ଡାକ୍ତରଖାନା ନା କୁକୁରଖାନା? ଦେଖନ୍ତୁ ଆଜ୍ଞା, ରାଗନ୍ତୁ ନାହିଁ। ବାହାରେ ବୋର୍ଡରେ ତ ଲେଖା ହେଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଆକୁ ଦେଖି ତ ଆମେ ଭିତରକୁ ଆଇଲୁ। ଅବଶ୍ୟ ଯାହା ଲେଖା ହେଇଛି ସେଇଟା ମୋଟରୁ ଭୁଲ ନୁହଁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୁକୁରମାନେ ସପରିବାରେ ସବାନ୍ଧବେ ଗୋଷ୍ଠୀ ମେଲେଇକି ପଇଁତରା ମାରୁଛନ୍ତି। ଆପଣ କହିବେ ଡାକ୍ତରଖାନାରେ ମାଳ ମାଳ କୁକୁର, କଥାଟା ମୋଟରୁ ଭଲ ନାଗୁ ନାହିଁ। ନ ଲାଗୁ, ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି? ଆମ ଡାକ୍ତରଖାନା ମାନଙ୍କର ଅବସ୍ଥା କ'ଣ ହେଲାଣି ଆପଣ ଜାଣିଛନ୍ତି ଟି? କଥା କଥା ଡାକ୍ତରମାନଙ୍କୁ ମାଡ଼ ହେଉଛି, ପୁଣି ମା କୋଳରୁ ପିଲା ଚୋରି ହେଇଯାଉଛି, ଔଷଧ ଚୋରି, ଗଛକନା ଚୋରି, କଇଁଚି ଚୋରି, ସବୁ ତ ଚୋରି। ଆଉ କ'ଣ କେତେ କଥା ସରକାର ବୁଝିବେ? ସୁତରାଂ ସେଇ ସୁରକ୍ଷା ବ୍ୟବସ୍ଥା ପାଇଁ ଏଠି ଡଗ୍ ସ୍କ୍ୱାଡ୍ ମୁତୟନ କରାଯାଇଛି। ସୁରକ୍ଷାର ଗୋଟେ ଝଲକ ଦେଖନ୍ତୁ। ଆଉଟଡୋରରେ ଡାକ୍ତର ନାହାନ୍ତି, ଚେୟାର ଫାଙ୍କା, ହେଲେ ଶ୍ୱାନଦେବ ଜଗିଛନ୍ତି। ୟାକୁ ଡେଇଁ କିଏ ଭିତରକୁ ପଶିବ ନା କିଏ ଡାକ୍ତରଙ୍କ ଟେବୁଲରେ ହାତ ମାରିବାକୁ ସାହସ କରିବ? ଚୋଖା ତରିକା। ଡାକ୍ତର ବାବୁ ତେଣିକି ଯେତେବେଳେ ଆଉଛନ୍ତି ଆସନ୍ତୁ, ଚେୟାର ଟେବୁଲ ତ ସୁରକ୍ଷିତ ନା ନାହିଁ? ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ପୁଣି ଗୋଟେ ଅନୁରୋଧ କରିବୁ, ଥରେ କରିଥିଲୁ, କୁକୁର କାମୁଡ଼ା ଇଞ୍ଜେକ୍ସନ କିନ୍ତୁ ଷ୍ଟକ୍ ରଖିବେ। ଆମ ଲୋକ ଗୁଡ଼ାକ ଆଜ୍ଞା ଅମଣିଆ, ହୁ କିନା ପଶିଯିବେ, ସେ ଖପ କିନା କାମୁଡ଼ି ଦେବ। ଇଞ୍ଜେକ୍ସନ ମହଜୁଦ ଥିଲେ ଭଟାକ ଦେଇଦେବେ ଆପଣ, ଝିଞ୍ଝଟ ନାହିଁ। ଦେଖନ୍ତୁ କୋଉ କୋଉ ଛୋଟ ଛୁଆଟା କୁକୁର ସାଙ୍ଗରେ ନାଗିଲାଣି। ଆରେ ଭାଇ, ନିଜ ପିଲାକୁ ନିଜ ହେଫାଜତରେ ରଖ। କିଛି ଏକର ସେକର ହେଇଗଲେ ଆମକୁ ପଛନ୍ତେ ଦୋଷ ଦେବ ନାହିଁ। ଆମେ ବି ଆଉ ବେଶୀ କିଛି କହୁନୁ ଆଜ୍ଞା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଗୋଟେ ଅନୁରୋଧ କରିବୁ, ଯୋଉ ଚିକିମିକିଆ ବୋର୍ଡଟା ଲଗେଇଛନ୍ତି ତା ପାଖରେ ଆଉ ଗୋଟେ ବୋର୍ଡ ଲଗେଇଦେବେ, କୁକୁର ପ୍ରତି ସାବଧାନ। ଲୋକ ବୁଝିଯିବେ। ରୋଗୀମାନଙ୍କ ପାଇଁ ଏତିକି କହିବୁ, ଭାଇଲୋ, ତମମାନଙ୍କୁ ଜଗନ୍ନାଥ ଭରସା। ଭିଜୁଆଲ ଆମ ପାଖକୁ ପଠାଇଛନ୍ତି ଜଣେ ସଚେତନ ଦର୍ଶକ ସୌମ୍ୟରଞ୍ଜନ ଜେନା ବନ୍ଧୁ। ସହଯୋଗ ସଚେତନତା ପାଇଁ ଧନ୍ୟବାଦ।